ବାସ୍ତବ ଜିନିଷ ଯେତେବେଳେ ଦେଖିବେ, ପୁଅମାନଙ୍କ ପାଇଁ କୌଣସି ପ୍ରକାର ଲର ବ୍ୟବସ୍ଥା ନାହିଁ। ଯେତେବେଳେ ଗୋଟେ ପୁରୁଷଟିଏ ଧୋକା ପାଏ ଗୋଟେ ଝିଅଠୁ, ତା'ର ଯେଉଁ ଲାଇଫ୍ ଷ୍ଟାଇଲ୍ ଜେନେରାଲ ସେନ୍ସରେ ଦେଖିବେ, ଆପଣ ଦେଖିବେ ଯେତେ ପ୍ରକାର ଲୋକମାନେ ଦାଢ଼ି ନିଶ ବଢ଼େଇକି ରାସ୍ତାରେ ବୁଲୁଛନ୍ତି, ତା ଦେହରୁ ଯଦି ଦେଖିବେ 99% ଲୋକମାନେ ପ୍ରେମରେ ଧୋକା ହେଇ ପାଗଳ ହେଇଯାଇଛନ୍ତି, ଅର୍ଦ୍ଧ ପାଗଳ, ପାଗଳ, ମେଣ୍ଟାଲି ଏସବୁ, ମାନେ ଏସବୁ ଆତ୍ମହତ୍ୟା କରିବା, ଏଇସବୁ ଜିନିଷ ବାଟ ବାଛି ନିଅନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ଫୋରମର ବ୍ୟବସ୍ଥା ନାହିଁ। ଇଭିନ୍ if କି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ପୋଲିସ ଆଜି କହୁଛି ଯେ ଆମେ ଲୋକମାନଙ୍କ ସାଙ୍ଗେ ଫ୍ରେଣ୍ଡଲି ହେବୁ। ଥାନା ଗୁଡ଼ିକରେ ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ଥାନାରେ ଯେଉଁ ପ୍ରକାର ବ୍ୟବହାର କରାଯାଉଛି, ଆପଣ ତା'ର ଗୋଟେ ବାସ୍ତବ ଚିତ୍ରଟାକୁ ଆପଣ ଭାବିପାରିବେନି, ଯେଉଁ ପ୍ରକାର ବ୍ୟବହାର ସେମାନେ କରୁଛନ୍ତି ଥାନା ଗୁଡ଼ାକରେ। ତେଣୁ ଏଇ ଯେଉଁ ବ୍ୟବହାରଟା ମାନେ ବାସ୍ତବିକ ବଡ଼ ଦୁଃଖର କଥା। ସେମାନେ ଯେତେବେଳେ ସାଙ୍ଗମାନଙ୍କ ଆଗରେ କହୁଛନ୍ତି ଗୋଟେ ପୁଅଟେ ଯେ ମୁଁ ଗୋଟେ ଅମୁକ ଝିଅକୁ ଭଲ ପାଉଥିଲି, ହା କ'ଣ ମିଳୁଛି ତତେ ସେଥିରୁ, ତାର ଇମୋସନ୍ କଥା କେହି ବୁଝିପାରୁନାହାନ୍ତି। ପରିବାର ଭିତରେ ଯେତେବେଳେ କହୁଛନ୍ତି, କହୁଛି ଆସିକି ପରିବାର ଲୋକମାନେ ବି ତାର ଇମୋସନ୍ କଥା ବୁଝିପାରୁନାହାନ୍ତି। ନା ସେ ସମାଜରୁ ନ୍ୟାୟ ପାଉଛି, ନା ପରିବାରରୁ ନ୍ୟାୟ ପାଉଛି, ନା ପୋଲିସ ଠାରୁ ନ୍ୟାୟ ପାଉଛି, ନା ନ୍ୟାୟାଳୟରୁ ନ୍ୟାୟ ପାଉଛି। କୌଣସି ଜାଗାରୁ ଯେତେବେଳେ ଗୋଟେ ପୁରୁଷଟେ ପ୍ରେମରେ ଧୋକା ପାଏ, ସେ କୌଣସି ଜାଗାରୁ ନ୍ୟାୟ ପାଇପାରେ ନାହିଁ। ତାର ଏକମାତ୍ର ଭରସା କିଏ ନା ଈଶ୍ୱର। ଯଦି କେବଳ ତାକୁ ଈଶ୍ୱର କେବଳ ସେଇ ସମୟରେ ଯଦି ସହାୟ ହେବେ, ସେ କେବଳ ଈଶ୍ୱରଙ୍କୁ ସହାୟ କରି ବଞ୍ଚେ, ଆଉ ତା ପାଇଁ କେହି ନଥାନ୍ତି, କେହି କୌଣସି ପ୍ରକାର ନ୍ୟାୟର ବ୍ୟବସ୍ଥା ତା ପାଇଁ ନାହିଁ। କିନ୍ତୁ ଯେହେତୁ ମୁଁ ଦୀର୍ଘ ବର୍ଷ ଧରି ପୁରୁଷମାନଙ୍କର ରାଇଟ୍ସ ପାଇଁ କାମ କରୁଛି, ଦୀର୍ଘ ବର୍ଷ ଧରି ଆ ଭିତରେ ରିସର୍ଚ୍ଚ କରୁଛି ପୁରୁଷମାନେ କେମିତି ଭାବରେ ନ୍ୟାୟ ଟିକେ ବି ହଉ ପଛେ, ଯଦି ଦୈବାତ ଫଳମ ନାସ୍ତି ଛାୟାକନ ନିବାର୍ଯ୍ୟତେ, ସେଇଭଳି ଯଦି କୌଣସି ପ୍ରକାର ମୋ ଦ୍ୱାରା ମୁଁ କ'ଣ କରୁଛି, ଆଇନ ଗୁଡ଼ିକ ଟ୍ୱିଷ୍ଟ କରି ଏପଟ ସେପଟ କରିକିରି କୌଣସି ପ୍ରକାର ଗୋଟେ ବ୍ୟବସ୍ଥା କରି ଗୋଟେ ରେ ଅଫ୍ ହୋପ୍ ଯେଉଁଟା କହିବେ, ମୁଁ ମୋର ସେଟ୍ ସାଟ୍ କରି କୌଣସି ପ୍ରକାର ଭାବରେ ପୁରୁଷମାନଙ୍କୁ ଟିକେ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରୁଛି ଏବଂ ଯଥା ସମ୍ଭବ ମଧ୍ୟ ନ୍ୟାୟ ଦେଉଛି। କେବଳ ଲ ଗୁଡ଼ିକୁ ବିଭିନ୍ନ ପ୍ରକାର ଭାବରେ ଯଦି ବ୍ୟବହାର କରି, ଯେମିତି ଆମ୍ବୁଲାନ୍ସକୁ ଡାହାଣ ପଟେ ଯିବା ପାଇଁ ଲର ବ୍ୟବସ୍ଥା ଅଛି ଯେ ସେ ଡାହାଣ ପଟେ ଯାଇପାରିବ, ସେମିତି କିଛି ଲ ଅଛି ଯେଉଁ ଲ ଗୁଡ଼ାକୁ କୁହା କହି କରି ଇଧର କା ମାଲ ଉଧର କରି କୌଣସି ପ୍ରକାର କିଛି ଲୋକମାନଙ୍କୁ, ପୁରୁଷମାନଙ୍କୁ କେମିତି ରେ ଅଫ୍ ହୋପ୍ ସେମାନେ ପାଇବେ, ୟଙ୍ଗ ପିଲାମାନେ, ତା ପାଇଁ ବ୍ୟବସ୍ଥା କରୁଛି। ଝିଅମାନଙ୍କ କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ଭାରତବର୍ଷରେ ରିସ୍କ ନିଆଯାଏ, ପୁଅମାନଙ୍କ ପକ୍ଷରେ ଏଭଳି ରିସ୍କ ନିଆଯାଏ ନାହିଁ। କାହିଁକି? ଆମ ଭାରତବର୍ଷରେ ଯଦି ଆପଣ ଦେଖିବେ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତ ସ୍ୱାଧୀନତା ପାଇଲା। ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ସଭିଏଁ ଜାଣିଛେ। କିନ୍ତୁ ଯଦି ବାସ୍ତବ ଜିନିଷକୁ ଦେଖିବେ, ଆଜି ପର୍ଯ୍ୟନ୍ତ ବିଚରା ପୁରୁଷମାନେ ସ୍ୱାଧୀନତା ପାଇନାହାନ୍ତି। ଭାରତବର୍ଷରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। ଆଜି ସମୟରେ ଦେଖନ୍ତୁ, ଦିଲ୍ଲୀଠାରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତି ଜାଗାରେ ସରକାର ଯେଉଁ ଲ ଗୁଡ଼ିକ ସବୁ ତିଆରି କରୁଛନ୍ତି, ଯେଉଁ ବେନିଫିଟେଡ଼ ସ୍କିମ୍ ସବୁ ତିଆରି କରୁଛନ୍ତି, ତା ଦେହରେ 99% ବେନିଫିଟେଡ଼ ସ୍କିମ୍ ଗୁଡ଼ିକ ଓନ୍ଲି ଫର୍ ଲେଡ଼ି। ସରକାର ବି ଜାଣିଛନ୍ତି, ପବ୍ଲିକ୍ ବି ଜାଣିଛି ଏବଂ ମିଡ଼ିଆ ମଧ୍ୟ ଜାଣିଛି ଯେ ମହମ୍ମଦ ଘୋରୀ ଭାରତ ଆକ୍ରମଣ କଲା ଭଳିଆ ମହିଳାମାନଙ୍କୁ କେଉଁଠି ନା କେଉଁଠି ଗୋଟେ ମାନେ ଅଗ୍ରାଧିକାରର ସ୍କିମ୍ ସବୁ ଦେଖେଇକିରି ତାଙ୍କୁ ଆଗକୁ ଚଲେଇ ଚଲେଇ ସମସ୍ତେ ଯେ ଯାହା ଫାଇଦା ନେଉଛନ୍ତି। ତେଣୁ ଲ ମଧ୍ୟ ସେୟା ମହିଳାମାନଙ୍କ ପାଇଁ କେବଳ ଲ। ତେଣୁ ଅନେକ ଗୁଡ଼ିଏ ଜିନିଷ, ଯେଉଁ 376ର କଥା ହଉ, 372Nର କଥା ହଉ, 354ର କଥା ହଉ, 498ର କଥା ହଉ, 125ର କଥା ହଉ, DV actor କଥା କହୁ, ଯେକୌଣସି ଗୋଟେ ଯଦି ଲ ଗୁଡ଼ାକ ଆପଣ ଦେଖିବେ, 509 ହଉ, ପ୍ରାୟ ଲ ଗୁଡ଼ିକ ଜେଣ୍ଡର ବେସ୍ ପୁରା ମହିଳାମାନଙ୍କ ପାଇଁ। ଯଦିଓ ଆର୍ଟିକଲ 14 କହୁଛି men and women are equal right, କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଭଳି ଲ ଗୁଡ଼ିକ ମହିଳାମାନଙ୍କ ପାଇଁ ଗୋଟେ କଥା, ପୁରୁଷମାନଙ୍କ ପାଇଁ ଆଉ ଗୋଟେ କଥା।